ନମସ୍କାର, ବୁଲେଟିନକୁ ସ୍ୱାଗତ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ହନିଟ୍ରାପ୍ ମାମଲାରେ ବଡ଼ ଖୁଲାସା। ଲେଡି ବ୍ଲାକମେଲରଙ୍କ ଜାଲରେ ଫସିଛନ୍ତି ବହୁ ପ୍ରଭାବଶାଳୀ ରାଜନେତା। ଏମିତିକି ମନ୍ତ୍ରୀ ବିଧାୟକଙ୍କୁ ଫସାଇ ବ୍ଲାକମେଲ କରିଛନ୍ତି ଲେଡି ବ୍ଲାକମେଲର। ଲଗାତାର 2 ଦିନ ଧରି ଗିରଫ ଲେଡି ବ୍ଲାକମେଲରଙ୍କୁ ପଚରାଉଚରା ବେଳେ ସାମ୍ନାକୁ ଆସିଛି ଏଭଳି କିଛି ବିସ୍ଫୋରକ ତଥ୍ୟ। ନାଁ ଗୋପନ ରଖି ଜଣେ ତଦନ୍ତକାରୀ ଅଧିକାରୀ ନ୍ୟୁଜ୍ 18 ଓଡ଼ିଆକୁ ଯେଉଁ ତଥ୍ୟ ଦେଇଛନ୍ତି, ତାହା ରାଜ୍ୟ ରାଜନୀତି ମହଲରେ ସୃଷ୍ଟି କରିପାରେ ହଲଚଲ।
ରାଜଧାନୀରେ ହନି ଟ୍ରାପ୍ର ମାଷ୍ଟରମାଇଣ୍ଡ ଲେଡି ଗିରଫ ହେବା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଏ ଯୁବତୀ ଜଣକ ରାଜନୈତିକ ମହଲରେ ଏତେ ବଡ଼ ହଲଚଲ ସୃଷ୍ଟି କରିଥିଲେ, ତାହା ଏବେ ଧୀରେ ଧୀରେ ପଦାକୁ ଆସୁଛି। ଏନେଇ ଗୁରୁତ୍ୱପୂର୍ଣ୍ଣ ସୁରାଗ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଲେଡି ବ୍ଲାକମେଲରଙ୍କୁ 2 ଦିନର ଲଗାତାର ଜେରା ବେଳେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ପୋଲିସ ଅଧିକାରୀଙ୍କୁ ମଧ୍ୟ ଚକିତ କରିଦେଇଛି। ତଦନ୍ତ କରୁଥିବା ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ଲେଡି ବ୍ଲାକମେଲର ବହୁ ପ୍ରଭାବଶାଳୀ ରାଜନେତାଙ୍କୁ ଫସାଇ ବ୍ଲାକମେଲ କରିଛନ୍ତି। ସୂଚନା ମିଳିଛି, ଲେଡି ବ୍ଲାକମେଲରଙ୍କ ମୋବାଇଲରେ ରହିଛି ଅନେକ ନେତା, ମନ୍ତ୍ରୀ ଓ ବିଧାୟକଙ୍କ ନାଁ। ବିଜେଡି, ବିଜେପି ଓ କଂଗ୍ରେସର କିଛି ପ୍ରଭାବଶାଳୀ ନେତାଙ୍କ ନାଁ କାଳେ ଲେଡି ବ୍ଲାକମେଲରଙ୍କ ମୋବାଇଲରେ ରହିଛି। ସୂଚନା ମିଳିଛି ଯେ ବିଜେପିର ଜଣେ ପ୍ରଭାବଶାଳୀ ନେତାଙ୍କଠାରୁ 5 କୋଟି ଟଙ୍କା ଦାବି କରିଥିଲେ ଲେଡି ବ୍ଲାକମେଲର। ବିଜେପିର ସେହି ନେତା ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା। ତାଛଡ଼ା ବର୍ତ୍ତମାନ ସରକାରରେ ଥିବା ଜଣେ ମନ୍ତ୍ରୀଙ୍କୁ ମଧ୍ୟ ବ୍ଲାକମେଲ କରିଥିଲେ ଏହି ଯୁବତୀ। ମନ୍ତ୍ରୀ ଜଣକ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ଅଛନ୍ତି। ସମ୍ପୃକ୍ତ ମନ୍ତ୍ରୀ ଜଣକୁ ଲେଡି ବ୍ଲାକମେଲର କୋଟିଏରୁ ଅଧିକ ଟଙ୍କା ଦାବି କରିଥିବା ସୂଚନା ମିଳିଛି। କେବଳ ସେତିକି ନୁହେଁ, ବର୍ତ୍ତମାନ ବିଧାନସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ବରିଷ୍ଠ ସଦସ୍ୟଙ୍କୁ ମଧ୍ୟ ବ୍ଲାକମେଲ କରିଥିଲେ ଏହି ଯୁବତୀ। ବିଧାନସଭାରେ ମଧ୍ୟ ଏହି ବରିଷ୍ଠ ସଦସ୍ୟଙ୍କ ସହ ଯୁବତୀଙ୍କ ଫଟୋ ରହିଥିବା ଚର୍ଚ୍ଚା ହେଉଛି। କେବଳ ବିଜେପି କି ବିଜେଡି ନୁହେଁ, କଂଗ୍ରେସର ଜଣେ ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକଙ୍କୁ ମଧ୍ୟ ହନି ଟ୍ରାପ୍ରେ ଫସାଇବାକୁ ଉଦ୍ୟମ କରିଥିଲେ ଏହି ରହସ୍ୟମୟୀ ଯୁବତୀ। କଂଗ୍ରେସର ଏହି ବରିଷ୍ଠ ନେତା ଦକ୍ଷିଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିଲେ। ଏବେ ସେ ଦଳ ପରିବର୍ତ୍ତନ କରିଛନ୍ତି। ଲେଡି ବ୍ଲାକମେଲରଙ୍କ ସହ ସେହି ନେତାଙ୍କ ଫଟୋ ମଧ୍ୟ ଭାଇରାଲ ହେଉଛି। ଏସବୁ ତଥ୍ୟ ସାମ୍ନାକୁ ଆସିବା ପରେ ଓଡ଼ିଶାର ରାଜନୈତିକ ମହଲରେ ଏକ ବଡ଼ ଧରଣର ହଲଚଲ ସୃଷ୍ଟି ହୋଇଛି। ଏବେ ଆସନ୍ତୁ ଜାଣିବା ବଡ଼ ବଡ଼ିଆଙ୍କୁ କେମିତି ହନି ଟ୍ରାପ୍ କରି ବ୍ଲାକମେଲ କରୁଥିଲେ ଏହି ରହସ୍ୟମୟୀ ଯୁବତୀ। ପ୍ରଥମେ ଖୁବ୍ ଗୋପନର ସହିତ ଏହି ମହିଳା ଜଣକ ଧନୀ ଓ ପ୍ରଭାବଶାଳୀ ଲୋକଙ୍କୁ ନିଜର ଟାର୍ଗେଟ ବନାନ୍ତି। ପ୍ରଥମେ ସଂଗ୍ରହ ହୁଏ ଫୋନ୍ ନମ୍ବର, ଆଉ ତାପରେ ତାଙ୍କ ସହିତ ଧୀରେ ଧୀରେ ସମ୍ପର୍କ ତିଆରି କରନ୍ତି। ଏହାପରେ ଜାଲ ବିଛାଇବା ଆରମ୍ଭ କରନ୍ତି ଏହି ରହସ୍ୟମୟୀ ମହିଳା। ମହିଳା ଓ ତାଙ୍କ ସହିତ ଥିବା କିଛି ଲୋକ ପ୍ରଭାବଶାଳୀଙ୍କ ଭିତରେ ଏଭଳି ବିଶ୍ୱାସ ସୃଷ୍ଟି କରନ୍ତି ଯେ ସେଥିରେ କେହି ଅବିଶ୍ୱାସ କରିପାରନ୍ତି ନାହିଁ। ତାପରେ ହୁଏ ସେକ୍ସ ଡିଲ୍। ଏବେ ଭାଇରାଲ ହୋଇଛି ସେହି ଡିଲ୍ ବେଳର ଭିଡ଼ିଓ। ଭିଡ଼ିଓରେ ଲେଡି ବ୍ଲାକମେଲର ଏକ ସ୍ଥାନରେ ବସି କାହାକୁ ଫୋନ୍ କରୁଥିବା ଦେଖିବାକୁ ମିଳୁଛି। ଏହି ଭିଡ଼ିଓ ସେଇ ଡିଲ୍ ବେଳର ବୋଲି ଭାଇରାଲ ହେଉଛି। ଏଭଳି ଢଙ୍ଗରେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଦେହ ଜାଲରେ ଫସାଯାଇଥାଏ। ଡିଲ୍ରେ ରାଜି ହୋଇଯିବା ପରେ ଯେଉଁ ସ୍ଥାନ ନିରୂପଣ କରାଯାଏ, ସେହି ସ୍ଥାନକୁ ବେଶ ପୂର୍ବରୁ ପହଞ୍ଚିଥାନ୍ତି ଏହି ଲେଡି ବ୍ଲାକମେଲର ଓ ତାଙ୍କ ଟିମ୍। ତାପରେ ସେଇ ରୁମ୍ କିମ୍ବା ସେଇ ଘରେ ଅତି ଗୋପନୀୟ ଭାବେ ସିସିଟିଭି କ୍ୟାମେରା ଲଗାଯାଇଥାଏ। ପରେ ଏହି ମହିଳା ଜଣକ ପୁରା ଭିଡ଼ିଓ ଓ ଫଟୋ ଦେଖାଇ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ବ୍ଲାକମେଲ କରିବା ଆରମ୍ଭ କରନ୍ତି। ପୋଲିସ ପାଖକୁ ଯିବାକୁ ବି ସେହି ଲୋକଙ୍କର ଆଉ ସାହସ ହୁଏ ନାହିଁ, କାରଣ ସାମାଜିକ ଲଜ୍ଜା ରଖିବା ପାଇଁ ସେମାନେ ଟଙ୍କା ଦେବାକୁ ପ୍ରସ୍ତୁତ ହୋଇଯାଆନ୍ତି। ଏହି ହନି ଟ୍ରାପ୍ରେ ଲେଡି ବ୍ଲାକମେଲର ବଡ଼ ବଡ଼ ଲୋକଙ୍କୁ ଫସାଇଛନ୍ତି, ରୋଜଗାର କରିଛନ୍ତି କୋଟି କୋଟି ଟଙ୍କା। ଆଲିସାନ କୋଠା, ନାମୀଦାମୀ ଗାଡ଼ି ସହ ବିଳାସମୟ ଜୀବନଯାପନ କରୁଥିଲେ ଲେଡି ବ୍ଲାକମେଲର, ଯାହା ଏବେ ପୋଲିସ ଓ ଆୟକର ବିଭାଗର ସ୍କାନରକୁ ଆସିଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଲେଡି ବ୍ଲାକମେଲରଙ୍କ ସମ୍ପର୍କରେ କେଉଁ କେଉଁ ନେତା ଥିଲେ, ତାହା ଏବେ ଜାଣିବାକୁ ପାଇଛି ପୋଲିସ। ଏହାକୁ ନେଇ ଏବେ ନେତା, ବ୍ୟବସାୟୀ ଏବଂ ପ୍ରଯୋଜକଙ୍କ ମଧ୍ୟରେ ପଶିଛି ଛନକା। ଏବେ ହନିଟ୍ରାପ୍ର ତଥ୍ୟ ଲୋକଙ୍କୁ ଜଣାଇବ ପୋଲିସ ନା ନେତା ମନ୍ତ୍ରୀଙ୍କ ଭୟରେ ନୀରବ ରହିଯିବ? ପ୍ରଶ୍ନ ଉଠୁଛି, ଲୋକଙ୍କର ଏହା ଜାଣିବାର ଅଧିକାର ଅଛି ନା ପୋଲିସ ଏହାକୁ ଚପାଇ ଦେବାର ଅଧିକାର ଅଛି?
ଲେଡି ବ୍ଲାକମେଲରଙ୍କ ଡାଏରୀରେ ଲୁଚିଛି ହନି ଟ୍ରାପ୍ର ଚାଞ୍ଚଲ୍ୟକର ତଥ୍ୟ। ଡାଏରୀରେ ରହିଛି ଡଜନେ ନେତାଙ୍କ ନାଁ। 2 ଦିନର ଜେରା ପରେ ପୋଲିସ ଆଗରେ ଏସବୁ ତଥ୍ୟ ଉଗାରିଛନ୍ତି ଏହି ରହସ୍ୟମୟୀ ମହିଳା। ଆଉ ଏ କଥା ଜାଣିବା ପରେ କମିଶନରେଟ୍ ପୁଲିସ ଏବେ କି ପଦକ୍ଷେପ ନେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱର ସତ୍ୟବିହାରରୁ ଲେଡି ବ୍ଲାକମେଲରଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି ଖଣ୍ଡଗିରି ଥାନା ପୁଲିସ। ମହିଳାଙ୍କ ଘର ରେଡ୍ ବେଳେ ଜବତ ହୋଇଛି diary, mobile phone, pen drive, hard disk ସହ କିଛି କାଗଜପତ୍ର। ଜବତ ଡାଏରୀରେ ରହିଛି ବିଜେଡି, ବିଜେପି ଓ କଂଗ୍ରେସର 12ରୁ ଅଧିକ ନେତା, ମନ୍ତ୍ରୀ ତଥା ବିଧାୟକଙ୍କ ନାଁ। କେଉଁ ନେତା କେବେ ହନି ଟ୍ରାପ୍ର ଶିକାର ହୋଇଛନ୍ତି, ସବୁକିଛି ରହିଛି ଡାଏରୀ ପୃଷ୍ଠାରେ। ପ୍ରଶ୍ନ ଉଠୁଛି, କମିଶନରେଟ୍ ପୁଲିସ ଏବେ କରିବ କ'ଣ? ଡାଏରୀର ତଥ୍ୟ ଚପେଇ ଦେବ ନା ପ୍ରଭାବଶାଳୀ ରାଜନେତା ଓ ବ୍ୟକ୍ତିଙ୍କୁ ଆଣିବ ସ୍କାନରକୁ? ହନି ଟ୍ରାପ୍ରେ ଥିବା ତଥ୍ୟ ସାଧାରଣ ଜନତା ଜାଣିବା ଉଚିତ କି ନାହିଁ? ପୋଲିସ ଡାଏରୀର ତଥ୍ୟ ଆଧାରରେ ତଦନ୍ତ ଆଗକୁ ବଢ଼ାଇବ ନା ଚୁପ୍ ରହିଯିବ?
ସବୁ ଜାଣିଛି କମିଶନର ପୁଲିସ। କେଉଁ ରାଜନେତା କେବେ ମହିଳାଙ୍କ ହନି ଟ୍ରାପ୍ର ଶିକାର ହୋଇଥିଲେ, ସେ ସବୁର ପ୍ରମାଣ ବି ପାଇଛି କମିଶନର ପୁଲିସ। ହେଲେ ପ୍ରଶ୍ନ ଉଠୁଛି, ଏତେ ସବୁ ପ୍ରମାଣ ପାଇବା ପରେ ବି କାହିଁକି ମୁହଁ ଖୋଲୁନାହାନ୍ତି କମିଶନର ପୁଲିସର ବରିଷ୍ଠ ପୁଲିସ ଅଧିକାରୀ?
ଗିରଫ ମହିଳାଙ୍କ ନାଁରେ ଖଣ୍ଡଗିରି ଥାନା ପୁଲିସ ରୁଜୁ କରିଛି ସଙ୍ଗୀନ ଦଫା। ଆଇପିସି ଦଫା 341, 328, 324, 354 ସି, 370, 386, 387, 388, 389, 419, 420, 465, 506, 120 ବି ଏବଂ IT ଆକ୍ଟରେ ମାମଲା ରୁଜୁ ହୋଇଛି। ଏଥିସହିତ ଜବତ mobile phone, pen drive, hard ଡିସ୍କକୁ ପରୀକ୍ଷା ପାଇଁ ପଠାଯାଇଛି ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ। ଏତିକି ବେଳେ ସାମ୍ନାକୁ ଆସିଛି ରହସ୍ୟମୟୀ ମହିଳାଙ୍କ ଦୁଇଟି ଭିଡିଓ, ଯେଉଁଥିରେ ଗୋଟିଏ ହୋଟେଲ ଭିତରେ ମହିଳା ଜଣକ ଡିଲ୍ କରୁଥିବାର ଚିତ୍ର ଦେଖିବାକୁ ମିଳିଛି। ଅବସରପ୍ରାପ୍ତ ପୋଲିସ ଡିଜି କହିଛନ୍ତି, ଏତେ ବଡ଼ ରାକେଟ ପଛରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ତେଣୁ ପୋଲିସ ବିନା ଚାପରେ ତଦନ୍ତ କରି ପ୍ରକୃତ ସତ ସାମ୍ନାକୁ ଆଣିବା ଦରକାର।
ଯେ କେସ୍ ହେଇଛି ତାହି ସନ୍ଦର୍ଭରେ ପୁଲିସ ତଦନ୍ତ କରିବ। କେମିତି ଏକ୍ସଟର୍ସନ୍ କଲା, କ'ଣ କ'ଣ ରେକର୍ଡ଼ ଅଛି, ତାର ହ୍ୱାଟ୍ସଆପ୍ରେ ଥିବ, ତାର ମୋବାଇଲରେ ଥିବ, ତାର ଯଦି ଲ୍ୟାପଟପ୍ ଅଛି ତ ସେଇଠି ଇମେଲରେ କ'ଣ ଦେଇଛନ୍ତି, ଏସବୁ ଜିନିଷରେ। ତାପରେ ଟ୍ରାଞ୍ଜାକ୍ସନ୍ କେମିତି ହେଲା, ପଇସା ଯଦି ଏକ୍ସଟର୍ସନ୍ କଲା ତ ପଇସା ମାଗିଲେ, କେତେ ମାଗିଲେ, କ'ଣ ମାଗିଲେ, କେଉଁ ପ୍ରକାର ଇଏ ଦେଇଛନ୍ତି, ବ୍ୟାଙ୍କ ଥ୍ରୁରେ ଦେଇଛନ୍ତି ନା ଅନ୍ୟ ଥ୍ରୁରେ କେମିତି ଦେଇଛନ୍ତି, ସେଇଟା ଟ୍ରେସ୍ କରିକିରି ତାର ଆସିବ। ପରନ୍ତୁ ଯେପର୍ଯ୍ୟନ୍ତ ଯିଏ ଟ୍ରାପ୍ ହେଇଛି, ଯିଏ ଏକ୍ସଟର୍ଟ, ଯାହାକୁ ଏକ୍ସଟର୍ଟ କରିଛନ୍ତି, ଯାହାକୁ ଧମକାଇ କରି କିମ୍ବା ଭୟଭୀତ କରି କରି ପଇସା, ଅର୍ଥ ଆଉ ବଡ଼ ମାନେ କଷ୍ଟଲି ଗିଫ୍ଟ ନେଇଛି, ସେମାନେ ନ ଆସିଲା ପର୍ଯ୍ୟନ୍ତ କିଛି କରିହେବନି।
ହନି ଟ୍ରାପ୍ ଜରିଆରେ ବ୍ଲାକମେଲିଂ କରି କୋଟି କୋଟି ଟଙ୍କା ରୋଜଗାର କରିଥିଲେ ଏହି ମହିଳା। ବିଗତ 5 ବର୍ଷ ଭିତରେ ଅମାପ ସମ୍ପତ୍ତିର ମାଲିକାନା ସାଇଥିଲେ। କେବଳ ହନି ଟ୍ରାପ୍ ନୁହେଁ, ନେତା ମନ୍ତ୍ରୀଙ୍କ ପାଖ ଲୋକ କହି ଟେଣ୍ଡର ଫିକ୍ସିଂ ଓ ଟ୍ରାନ୍ସଫର ବାବଦରେ ଟଙ୍କା ନେଉଥିବା କଥା ବି ସାମ୍ନାକୁ ଆସିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପୋଲିସ ଖୋଲିଲା ଭୁବନେଶ୍ୱର ଲେଡି ବ୍ଲାକମେଲରଙ୍କ ଇମେଲ୍ ଆଇଡି। ମେଲ୍ରୁ ମିଳିଲା 20 ଦେହଜୀବୀଙ୍କ ଫଟୋ ଏବଂ ତଥ୍ୟ। ମୁମ୍ବାଇ ଓ କୋଲକାତାରୁ ଯୁବତୀଙ୍କୁ ଆଣି ଚଳାଇଥିଲା ହନି ଟ୍ରାପ୍। ସେପଟେ ଲେଡି ବ୍ଲାକମେଲର ମେଲ୍ରେ ରହିଛି 64 ଜଣ ରାଜନେତା, ଫିଲ୍ମ ପ୍ରଯୋଜକ, ବିଲ୍ଡର, ରେଲୱେ ଅଧିକାରୀଙ୍କ ଅଶ୍ଳୀଳ ଫଟୋ। ସମସ୍ତଙ୍କୁ ବ୍ଲାକମେଲିଂ କରୁଥିଲା ଲେଡି ବ୍ଲାକମେଲର। 2018ରୁ ସେକ୍ସ ରାକେଟ୍ ଚଳାଇବା ଆରମ୍ଭ କରିଥିଲା ଗିରଫ ମହିଳା ଜଣକ। ଓକିଲାତି ପାଠ ନ ପଢ଼ି ନିଜକୁ ହାଇକୋର୍ଟର ଓକିଲ ବୋଲି ପରିଚୟ ଦେଉଥିଲା ଲେଡି ବ୍ଲାକମେଲର। 2015ରେ ଭୁବନେଶ୍ୱର ଆସି ପ୍ରଥମେ ଏକ ପାର୍ଲରରେ କାମ କରୁଥିଲା ଗିରଫ ମହିଳା। ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୀପକ, ଲେଡି ବ୍ଲାକମେଲରଙ୍କ ସମ୍ପର୍କରେ କେଉଁ କେଉଁ ନେତା ଥିଲେ ତାହା ତ ଏବେ ପୋଲିସ ଜାଣିବାକୁ ପାଇଛି। ତେଣୁ ଏଠି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଆଗକୁ ପୋଲିସର ଭୂମିକା କ'ଣ ରହିବ, ସ୍କାନରକୁ ଆସିବେ କି ପ୍ରଭାବଶାଳୀ ବ୍ୟକ୍ତି ସମସ୍ତେ?
ନିଶ୍ଚିତ ଭାବରେ 2 ଦିନ ଧରି ଯୋଉ ଚର୍ଚ୍ଚା ହଉଛି, ଯେଉଁ ମହିଳାକୁ ନେଇ ଚର୍ଚ୍ଚା ହଉଛି, ଯିଏ ବ୍ଲାକମେଲ କରି ଗିରଫ ହୋଇଛନ୍ତି, ସେହି ମହିଳାଙ୍କର ଇମେଲ ଆଇଡିକୁ ଖୋଲିଛି କମିଶନର ପୁଲିସ। ଆଉ ଇମେଲ ଆଇଡିର ତଥ୍ୟ ଜାଣିବା ପରେ କମିଶନର ପୁଲିସର ହୋସ ଉଡିଯାଇଛି। ବିଶେଷ କରି ଇମେଲ ଆଇଡିରେ 20ରୁ ଅଧିକ ଦେହଜୀବୀଙ୍କ ନମ୍ବର, ଫଟୋ, ସମସ୍ତ ତଥ୍ୟ ରହିଛି ଏବଂ ସେମାନେ ସମସ୍ତେ କଲିକତା ଏବଂ ଦିଲ୍ଲୀର। ବିଶେଷ କରି ଯେତେବେଳେ ସେକ୍ସ ରାକେଟ 2018 ମସିହାରେ ଚଳାଉଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ତାଙ୍କ ସେକ୍ସ ରାକେଟରେ ନେତା, ମନ୍ତ୍ରୀ ଯୋଉମାନେ ଅଛନ୍ତି, ଫିଲ୍ମ ପ୍ରଯୋଜକ, ବିଲ୍ଡର କିମ୍ବା ରେଲୱେର ବଡ ବଡ ଅଧିକାରୀ, ଏମାନେ ମଧ୍ୟ ସେଇ ରାକେଟରେ ଫସିଥିଲେ ଏବଂ ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ହନି ଟ୍ରାପର ଶିକାର ମଧ୍ୟ ହୋଇଥିଲେ। ତେବେ ଯେତେବେଳେ ପୋଲିସ ତଦନ୍ତ କରିଥିଲା ସେଇ ଇମେଲକୁ, ସେତେବେଳେ ଦେଖିଲା 60ରୁ ଅଧିକ ବଡ ବଡ ରାଜନେତା, ବଡ ବଡିଆଙ୍କ ମଧ୍ୟ ନାଁ ରହିଛି, ଫଟୋ ମଧ୍ୟ ରହିଛି। କୋଉ ଫଟୋ ନା ଅଶ୍ଳୀଳ ଫଟୋ ମଧ୍ୟ ରହିଛି। ତେଣୁ ଏତେ ସବୁ ପ୍ରମାଣ ପାଇଲା ପରେ କୋଉଠି ନା କୋଉଠି ପୋଲିସ ଅଧିକ ତଥ୍ୟ ଖୋଜୁଛି ଏବଂ ତାଙ୍କର ମୋବାଇଲକୁ ଯେତେବେଳେ ପୋଲିସ ଯାଞ୍ଚ କରୁଛି, ହୁଏତ ଆଶା କରାଯାଉଛି ଆହୁରି ଅଧିକରୁ ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ପୋଲିସ ଏବେ ସୁଦ୍ଧା କହିବା କଥା, ଯୋଉ ଇମେଲ ଆଇଡି ଏବେ ସାମ୍ନାକୁ ଆସିଛି, ସେଇ ଇମେଲ ଆଇଡିରେ ଏବେ ସୁଦ୍ଧା 20ରୁ ଅଧିକ ଦେହଜୀବୀକ ଫଟୋ ସାମ୍ନାକୁ ଆସିଛି। ତେବେ ଆପଣ ଜାଣିଥିବେ, 2018 ମସିହାରୁ ସେ ସେକ୍ସ ରାକେଟ ଆରମ୍ଭ କରିଥିଲା। 2015 ମସିହାରେ ସେ ଭୁବନେଶ୍ୱର ଆସିଥିଲା ଏବଂ 18 ମସିହାରେ ଏମିତି କଣ ସେକ୍ସ ରାକେଟ ତିଆରି କରିଥିଲା କିମ୍ବା କିଭଳି ବ୍ଲାକମେଲ କରୁଥିଲା, କେଉଁମାନଙ୍କୁ ବ୍ଲାକମେଲ କରୁଥିଲା, ଯାହାଫଳରେ 3-4 ବର୍ଷ ମଧ୍ୟରେ ସେ କୋଟି କୋଟି ସମ୍ପତ୍ତିର ମାଲିକ ହେଲା, ତାକୁ ନେଇ କୋଉଠି ବି ଚର୍ଚ୍ଚା ହଉଛି। ତେଣୁ ସେ ଦିଗରେ ମଧ୍ୟ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି ଯେ କେଉଁଠୁ ଟଙ୍କା ଆଣି ସେ ଏତେ ବଡ କଳା ସାମ୍ରାଜ୍ୟ ତିଆରି କଲା, ସେ କାହା ଛତ୍ରଛାୟା ତଳେ ଠିଆ ହୋଇ ଏତେ ବଡ କଳା ସାମ୍ରାଜ୍ୟ ତିଆରି କଲା, ତାକୁ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି।
ବିଲକୁଲ, ପୋଲିସ ଏବେ ତଦନ୍ତ କରୁଛି ଏବଂ ପୋଲିସକୁ ବହୁ ପ୍ରମାଣ ମଧ୍ୟ ମିଳିସାରିଛି। ପ୍ରମାଣ ଆଧାରରେ ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ିବ ବୋଲି ଦୀପକ କୁହାଯାଇପାରେ। କିନ୍ତୁ ଏତେ ବଡ଼ ରାକେଟ ପଛରେ ଯେଉଁ ସନ୍ଦେହ କରାଯାଉଛି ଯେ ମହିଳା ଜଣେ ଏକୁଟିଆ ନଥିବେ, ରାକେଟରେ ଆହୁରି ବହୁ ଲୋକଙ୍କର ସମ୍ପୃକ୍ତି ଥିବ, ସେ ନେଇ କିଛି ସୂଚନା ମିଳୁଛି କି ପୋଲିସକୁ? କାହାର କାହାର ସମ୍ପୃକ୍ତି ରହିଛି? ସ୍ୱାମୀଙ୍କ ସମ୍ପୃକ୍ତି କଥା କୁହାଯାଉଥିଲା, ସେ ନେଇ କିଛି ଅପଡେଟ୍ ମିଳୁଛି କି ଦୀପକ?
ନିଶ୍ଚିତ ଭାବରେ ଇଏ ଗୋଟେ ରାକେଟ ଚଳେଇଥିଲେ, କାହିଁକିନା ଏତେ ବଡ କଳା ସାମ୍ରାଜ୍ୟ ଜଣେ କିଭଳି ଚଳାଇବ ତାକୁ ନେଇ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ଉଠିଥିଲା। ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ କରୁଛି। ଯଦିଓ ତାଙ୍କ ସ୍ୱାମୀଙ୍କୁ ପୋଲିସ ପଚରାଉଚରା କରି ଛାଡି ଦେଇଛି, ତେବେ ତାଙ୍କ ସ୍ୱାମୀଙ୍କର ଭୂମିକା କଣ ଥିଲା ତାହା ଏ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରୁନାହିଁ। ତେଣୁ ବୋଧହୁଏ କୋଉଠି ନା କୋଉଠି ସନ୍ଦେହ କରାଯାଉଛି ମହିଳାଙ୍କ ପଛରେ କିଛି ବଡ ବଡିଆଙ୍କର ହାତ ରହିଛି, ଯୋଉଥିପାଇଁ ସେ ଏତେ ବଡ ଗୋଟେ କଳା ସାମ୍ରାଜ୍ୟ ତିଆରି କରିଥିଲେ। ତେଣୁ କଥା ଉଠୁଛି, ଏତେ ସବୁ ତଥ୍ୟ ପ୍ରମାଣ ସାମ୍ନାକୁ ଆସିବା ପରେ ମଧ୍ୟ ପୋଲିସ କାହିଁକି ମୁହଁ ଖୋଲୁନି? ତେଣୁ ଯେ ପର୍ଯ୍ୟନ୍ତ କମିଶନର ପୋଲିସର ବରିଷ୍ଠ ଅଧିକାରୀ ମାନେ ପୁରା ତଥ୍ୟ ସାମ୍ନାକୁ ନ ଆଣିବେ, ସେ ପର୍ଯ୍ୟନ୍ତ ଏଇ ଯୋଉ ମହିଳାଙ୍କ ବିଷୟରେ ପୁରା ଘଟଣା ସାମ୍ନାକୁ ଆଣିବା ବୋଧହୁଏ ଅସମ୍ଭବ ମନେ ହେବ, କାହିଁକି ନା ପୋଲିସ ଜାଣି ଶୁଣି ଏଇ ଘଟଣାକୁ ଚାପିବାକୁ ଉଦ୍ୟମ ବୋଧେ କରୁଛି, ଯୋଉଥିପାଇଁ ଏଇ ଘଟଣାକୁ ନେଇ କମିଶନର ପୋଲିସର ବରିଷ୍ଠ ପୋଲିସ ଅଧିକାରୀ ମାନେ ମୁହଁ ଖୋଲୁନାହାନ୍ତି। ତେଣୁ ଚର୍ଚ୍ଚା ହଉଛି ଯେ ମହିଳାଙ୍କ ପଛରେ କିଏ କିମ୍ବା ମହିଳାଙ୍କର ସହଯୋଗ କିଏ, ମହିଳା କେଉଁମାନଙ୍କ ସହଯୋଗରେ ଏତେ ବଡ କଳା ସାମ୍ରାଜ୍ୟ ତିଆରି କଲେ, ସେ ଦିଗକୁ ନେଇ କାହିଁକି ପୋଲିସ ତଦନ୍ତ କରୁନି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି।
ବିଲକୁଲ, ମୋଟାମୋଟି ଭାବରେ କେଉଁ କେଉଁ ନେତା ଏବେ ହନି ଟ୍ରାପ୍ର ଶିକାର ହୋଇଛନ୍ତି, ସବୁ କିଛି ମହିଳା ଜଣକ ଡାଏରୀର ପୃଷ୍ଠାରେ ରହିଛି ଏବଂ ହାର୍ଡ ଡିସ୍କ, ମୋବାଇଲ ଜବତ କରାଯାଇଥିଲା, ସବୁ କିଛି ତଥ୍ୟ ସାମ୍ନାକୁ ଆସିଛି, ପୋଲିସକୁ ବଳିଷ୍ଠ ପ୍ରମାଣ ବି ମିଳିସାରିଛି। ତେଣୁ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଦୀପକ ଯେ କମିଶନରେଟ୍ ପୋଲିସ ଏବେ କରିବ ଯଦି କ'ଣ କରିବ?
ଯାହା ଆମେ କିଛି ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଛୁ, ତାଙ୍କର କହିବା କଥା, ଯେତେବେଳେ ପୋଲିସ ଏ ଘଟଣାକୁ ତଦନ୍ତ କରୁଛି, ଯଦି ସଠିକ ଭାବେ ତଦନ୍ତ କରିବ, ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୃକ୍ତ ମହିଳାଙ୍କୁ ରିମାଣ୍ଡରେ ଆଣିବ। ଯଦି ରିମାଣ୍ଡ ପୋଲିସ ନ ଆଣୁଛି, ତେଣୁ ସ୍ପଷ୍ଟ ହଉଛି ଏଇ ଘଟଣାରେ ପୋଲିସ ବୋଧହୁଏ ଆଉ ତଦନ୍ତ କରିବ ନାହିଁ ବା ପୁରା ଘଟଣା ସାମ୍ନାକୁ ଆଣିବ ନାହିଁ। ଯଦି ପୁରା ଘଟଣା ସାମ୍ନାକୁ ପୋଲିସ ଆଣିବାକୁ ଚାହୁଁନାହିଁ, ତେଣୁ କୋଉଠି ନା କୋଉଠି ସ୍ପଷ୍ଟ ହଉଛି ଯେ ମହିଳାଙ୍କ ପଛରେ କିଛି ବଡ ବଡିଆ ରାଜନେତାଙ୍କର ସମ୍ପୃକ୍ତି ରହିଛି, ଯୋଉଥିପାଇଁ ପୋଲିସ ଚାହୁଁନି, ଜାଣିଶୁଣି ଏଇ ଘଟଣାକୁ ଚାପିବାକୁ ଉଦ୍ୟମ କରୁଛି। ତେଣୁ ଗୋଟିଏ ପଟେ ପୋଲିସର ତଦନ୍ତ ଦିଗ ଉପରେ ଗୋଟେ ପ୍ରଶ୍ନ ଉଠୁଛି, କାହିଁକି ନା ପୋଲିସ 2 ଦିନ ହବ ପୁରା ଚୁପ୍ ରହୁଛି।
ପୋଲିସର ତଦନ୍ତ ଦିଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବେ କମିଶନରେଟ୍ ପୋଲିସ କ'ଣ କରିବ? ଡାଏରୀର ତଥ୍ୟ ଚପାଇ ଦେବ ନା ପ୍ରଭାବଶାଳୀ ରାଜନେତା ଏବଂ ବ୍ୟକ୍ତିଙ୍କୁ ସ୍କାନରକୁ ଆଣିବ? ହନି ଟ୍ରାପ୍ରେ ଥିବା ତଥ୍ୟ ଜନସାଧାରଣ ଜାଣିବା ଉଚିତ ନା ଅନୁଚିତ, ଇଏ ସବୁ ଉପରେ ବର୍ତ୍ତମାନ ନଜର ରହୁଛି। ପୋଲିସର ଭୂମିକା ମଧ୍ୟ ସନ୍ଦେହ ଘେରରେ ରହୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ। ପରବର୍ତ୍ତୀ ଖବରକୁ ଆସିବା। ଫ୍ରିଜ୍ ହେଲା ଶିବସେନାର ଦଳୀୟ ଚିହ୍ନ ଧନୁତୀର। ଦଳୀୟ ଚିହ୍ନକୁ ନେଇ ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେ ଗୋଷ୍ଠୀ ମଧ୍ୟରେ ଟଣା ଓଟରା ଚାଲିଥିବା ବେଳେ ନିର୍ବାଚନ କମିଶନଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିଲେ ସୁପ୍ରିମକୋର୍ଟ, ଯାହାକୁ ନେଇ ଏକନାଥ ସିନ୍ଦେ ଗୋଷ୍ଠୀ ଏକ ପ୍ରକାର ଉତ୍ସାହିତ ହୋଇପଡ଼ିଥିଲେ। ବିଜୟା ଦଶମୀରେ ମୁମ୍ବାଇର ଶିବାଜୀ ପାର୍କରେ ଉଦ୍ଧବ ଗୋଷ୍ଠୀ ଏବଂ ଏମ୍ଏମ୍ଆରଡିଏ ଗ୍ରାଉଣ୍ଡରେ ସିନ୍ଦେ ଗୋଷ୍ଠୀ ଦଶହରା ରାଲି କରିଥିଲେ। ରାଲି ପରଦିନ ନିର୍ବାଚନ କମିଶନଙ୍କୁ ପତ୍ର ଲେଖିଥିଲେ ଏକନାଥ ସିନ୍ଦେ। ଉଦ୍ଧବ ଶିବସେନାର ଦଳୀୟ ଚିହ୍ନ ଧନୁତୀରର ଦୁରୁପଯୋଗ କରୁଥିବା ସେ ଅଭିଯୋଗ କରିଥିଲେ।
ତେଣୁ ଦଳୀୟ ଚିହ୍ନ ଧନୁତୀର ତାଙ୍କୁ ଦେବାକୁ ସେ କମିଶନଙ୍କ ନିକଟରେ ଦାବି କରିଥିଲେ। ସିନ୍ଦେଙ୍କ ଏଭଳି ଦାବି ପରେ ଉଦ୍ଧବ ଠାକରେଙ୍କୁ ଜବାବ ତଲବ କରିଥିଲେ ନିର୍ବାଚନ କମିଶନ, ଯାହାର ଜବାବ ଦେଇଥିଲେ ଉଦ୍ଧବ ଠାକରେ। ଏକନାଥ ସିନ୍ଦେ ଏବଂ ତାଙ୍କ ସମର୍ଥକମାନେ ନିଜ ଇଚ୍ଛାରେ ଶିବସେନା ଛାଡ଼ିଛନ୍ତି, ତେଣୁ ଶିବସେନାର ଦଳୀୟ ଚିହ୍ନ ଉପରେ ସେମାନଙ୍କର କୌଣସି ଅଧିକାର ନାହିଁ। ଦଳୀୟ ଚିହ୍ନ ଧନୁତୀର ସେମାନଙ୍କୁ ନ ଦିଆଯାଉ ବୋଲି କହିଛନ୍ତି ଉଦ୍ଧବ ଠାକରେ। ହେଲେ ନିର୍ବାଚନ କମିଶନ ଶିବସେନାର ଦଳୀୟ ଚିହ୍ନକୁ ଫ୍ରିଜ୍ କରିଦେଇଛନ୍ତି, ଅର୍ଥାତ୍ ଧନୁତୀର ଚିହ୍ନକୁ ଉଦ୍ଧବ କିମ୍ବା ସିନ୍ଦେ ଗୋଷ୍ଠୀ କେହି ବ୍ୟବହାର କରିପାରିବେ ନାହିଁ। ତେବେ ଆସନ୍ତା 10 ତାରିଖରେ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବେ କମିଶନ। ଉଭୟ ପକ୍ଷ ବିକଳ୍ପ ପ୍ରସ୍ତାବ ଉପସ୍ଥାପନ କରିବାକୁ କମିଶନ କହିଛନ୍ତି। ଉଦ୍ଧବ ଠାକରେଙ୍କ ସହ ବିଦ୍ରୋହ କରି ବିଜେପି ସହାୟତାରେ ମହାରାଷ୍ଟ୍ରରେ ସରକାର ଗଢ଼ିଛନ୍ତି ଏକନାଥ ସିନ୍ଦେ। ଦଳ ଓ ଦଳୀୟ ଚିହ୍ନ ପାଇଁ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ତେବେ ନିର୍ବାଚନ କମିଶନ ଏହା ଉପରେ ନିଷ୍ପତ୍ତି ନେବେ ବୋଲି ନିକଟରେ ସୁପ୍ରିମକୋର୍ଟ କହିସାରିଛନ୍ତି। ଆସନ୍ତାକାଲିଠୁ ଧର୍ମ ମାସ କାର୍ତ୍ତିକ ପ୍ରତିପଦାରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ବ୍ରତଧାରୀଙ୍କ ପାଇଁ ଶ୍ରୀକ୍ଷେତ୍ରରେ କରାଯାଇଛି ନିଃଶୁଳ୍କ ଶିବିର। ଆସନ୍ତାକାଲିଠାରୁ ପ୍ରଶାସନ ପକ୍ଷରୁ ଶିବିର ଆରମ୍ଭ ହେବ। ତେବେ ଏହା ପୂର୍ବରୁ ନରେନ୍ଦ୍ର କୋଣରେ ଥିବା ବୃନ୍ଦାବତୀ ଭବନରେ ଭିଡ଼ ଜମାଇଲେଣି ବିଭିନ୍ନ ଜିଲ୍ଲାରୁ ଆସିଥିବା ହବିଷ୍ୟାଳୀ। ଆଜି ହବିଷ୍ୟାଳୀଙ୍କୁ I card ପ୍ରଦାନ କରାଯିବା ସହ ନିର୍ଦ୍ଧାରିତ ହୋଇଥିବା ଶିବିରକୁ ପଠାଯିବ। ଏଥର ହବିଷ୍ୟାଳୀଙ୍କ ପାଇଁ ପୁରୀରେ 5ଟି ଶିବିରର ବ୍ୟବସ୍ଥା କରାଯାଇଛି। ସେଗୁଡ଼ିକ ହେଲା ବୃନ୍ଦାବତୀ ଭବନ, ଅକ୍ଷୟ ପାତ୍ର କୋଠା, ବଗଲା, ବାଗେଡ଼ିଆ ଧର୍ମଶାଳା ଏବଂ ପୌର ସଂସ୍ଥା କଲ୍ୟାଣ ମଣ୍ଡପ। ପ୍ରାୟ 3000ରୁ ଅଧିକ ହବିଷ୍ୟାଳୀ ଏଠାରେ ରହିବେ। ଏଥିପାଇଁ ପ୍ରଶାସନିକ ଅଧିକାରୀ, ସ୍ୱେଚ୍ଛାସେବୀଙ୍କୁ ନେଇ ପ୍ରଶିକ୍ଷଣ ଶିବିର କରାଯାଇଛି। ଦୀର୍ଘ 2 ବର୍ଷ ପରେ ସ୍ଥାୟୀ କୋଠାରେ ହବିଷ୍ୟାଳୀଙ୍କ ପାଇଁ ନିଃଶୁଳ୍କ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଏହି ଶିବିରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ହବିଷ୍ୟାଳୀଙ୍କ କାର୍ଯ୍ୟରେ ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଉଛି ଶୃଙ୍ଖଳିତ ଭାବରେ ତାକୁ ନିର୍ବାହ କରିବାକୁ କହିଛନ୍ତି ଜିଲ୍ଲାପାଳ। ଦୀପିକା ଦିନେଶ ପାରିବାରିକ ମାମଲାରେ ହୋଇପାରୁନି ସମାଧାନ। ମାମଲା ଦିନକୁ ଦିନ ଶାନ୍ତ ହେବା ପରିବର୍ତ୍ତେ ଆହୁରି ବିଗିଡ଼ିବାରେ ଲାଗିଲାଣି। ଗତ 2 ଦିନ ଧରି ଦିନେଶଙ୍କ ପରିବାର ଏବଂ ଦୀପିକାଙ୍କ ମଧ୍ୟରେ ପାଟିତୁଣ୍ଡ ପରେ ଶୁକ୍ରବାର ସନ୍ଧ୍ୟାରେ ଦିନେଶଙ୍କ ପରିବାର ଲୋକେ ଘର ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି। ଏବେ ଦିନେଶଙ୍କ ଘରେ ତାଲା ଝୁଲୁଥିବା ବେଳେ ଦିନେଶଙ୍କ ବାରଣ୍ଡାରେ ନ୍ୟାୟ ପାଇବା ଆଶାରେ ବସିଛନ୍ତି ଦୀପିକା। ସେପଟେ ଦୀର୍ଘ ଦିନ ଧରି ପୁଅଠାରୁ ଦୂରରେ ରହିଥିବାରୁ ପୁଅକୁ ନେଇ ଭାବବିହ୍ୱଳ ହୋଇପଡ଼ିଛନ୍ତି ଦୀପିକା। ନିଜ ପୁଅ ସହ ଫୋନ୍ ମାଧ୍ୟମରେ ଭିଡିଓ କଲ୍ରେ କଥା ହୋଇଛନ୍ତି। ମୁହଁରେ ହସ ଥିଲେ ମଧ୍ୟ ପୁଅଠାରୁ ଦୂରେଇ ରହିବାର କୋହ ମନ ଭିତରେ ଦେଖିବାକୁ ମିଳିଛି। ପୁଅ ସହ ବେଶ କିଛି ସମୟ କଥା ହୋଇଛନ୍ତି। ପୁଅକୁ ନିଜର ବାପାର ପରିଚୟ ହକ୍ ଦାବିରେ ଦୀର୍ଘ ଦିନ ଧରି ଧାରଣାରେ ବସିଛନ୍ତି ଦୀପିକା। ଆଜି ଧରାପୃଷ୍ଠକୁ ଧରାବତରଣ କରିବେ ଧନଦାତ୍ରୀ। ଏଥିପାଇଁ ଢେଙ୍କାନାଳରେ ସରିଛି ପ୍ରସ୍ତୁତି। କେବଳ ମାଙ୍କ ଆଗମନକୁ ହିଁ ଅପେକ୍ଷା। 2 ବର୍ଷର ବ୍ୟବଧାନ ପରେ ପୁଣି ଜାକଜମକରେ ପୂଜା ହେଉଥିବାରୁ ସମସ୍ତଙ୍କ ମନରେ ଯଥେଷ୍ଟ ଉତ୍ସାହ ଓ ଉତ୍କଣ୍ଠା ଦେଖାଦେଇଛି। ଢେଙ୍କାନାଳରେ 11 ଦିନ ଧରି 38ଟି ପୂଜା ମଣ୍ଡପରେ ଚାଲିବ ମାଙ୍କ ଆରାଧନା। ପ୍ରଥମେ ଅନୁଷ୍ଠିତ ହେବ କଳସ ଯାତ୍ରା। ଏହାପରେ ବିଭିନ୍ନ ରୀତିନୀତିରେ ମାଙ୍କୁ ପୂଜା କରାଯିବ। ସୁରକ୍ଷା ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଗଜଲକ୍ଷ୍ମୀ ପୂଜା ପାଇଁ କେନ୍ଦ୍ରାପଡ଼ା ସହର ମଧ୍ୟ ବେଶ ଚଳଚଞ୍ଚଳ ହୋଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ସହର ସାରା ଛାଇ ରହିଛି ଆକର୍ଷଣୀୟ ଲାଇଟ୍। ଏଠାରେ 7 ଦିନ ଧରି ସହରର 68ଟି ମଣ୍ଡପରେ ପୂଜା ପାଇବେ ମା। 2 ବର୍ଷ ପରେ କଟକଣା ମୁକ୍ତ ଗଜଲକ୍ଷ୍ମୀ ପୂଜା ହେଉଥିବାରୁ ଲୋକଙ୍କ ଭିତରେ ଢେର ଉତ୍ସାହ ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳାର ସହ ପୂଜାକୁ ନେଇ ପ୍ରଶାସନ ଓ ପୂଜା କମିଟି ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଅନୁଗୁଳ ଜିଲ୍ଲା। ଏଥିପାଇଁ ସବୁ ପୂଜା କମିଟି ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିଲା ପୂଜା। ଏଥର ପୂଜାକୁ ଧୁମଧାମରେ ପାଳିବା ପାଇଁ ଯୋଜନା ହୋଇଛି। ଭଳିକି ଭଳି ତୋରଣ ସାଙ୍ଗକୁ ହୋଇଛି ରଙ୍ଗ ବେରଙ୍ଗର ଆଲୋକସଜ୍ଜା। ଏଥର ସହରରେ 29ଟି ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। ଏଥର ବସ୍ଷ୍ଟାଣ୍ଡ, ଲକ୍ଷ୍ମୀ ବଜାର, ବଜାର ଛକ, ସଞ୍ଜୀବନୀ ମାର୍କେଟ, ହରିମହୁରୀ ଛକ, ଅମାଲପଡ଼ା, ଶିକ୍ଷକପଡ଼ା ଆଦି ବଜାରରେ ବ୍ୟାପକ ପ୍ରସ୍ତୁତି ହୋଇଛି। ବଜାର ଛକରେ ଏଥର ସମୁଦ୍ର ଭିତର ଦୃଶ୍ୟକୁ ପ୍ରତିଫଳିତ କରୁଥିବା ବେଳେ ବସ୍ଷ୍ଟାଣ୍ଡରେ ଡାଇମଣ୍ଡ ହାର୍ବର, କାଞ୍ଚନ ବଜାରରେ ରାମ ମନ୍ଦିର ପ୍ରତିକୃତି ତିଆରି ହୋଇଛି। ସେହିପରି କେଦାରନାଥ ମନ୍ଦିରର ପ୍ରତିକୃତି ବି ମଣ୍ଡପରେ ଦେଖିବାକୁ ମିଳିବ। ସେହିପରି ଏଥର ଗଜଲକ୍ଷ୍ମୀ ପୂଜାରେ ଭିଡ଼ ଅଧିକ ହେବା ଅନୁମାନ କରାଯାଉଛି। ତେଣୁ ସବୁ ପୂଜା ମଣ୍ଡପ ବୈଠକ କରି ଶାନ୍ତି ଶୃଙ୍ଖଳା ସହ କେମିତି ପୂଜା କରିବେ ସେ ନେଇ ଆଲୋଚନା କରିଛନ୍ତି। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଉପରେ ଦୃଷ୍ଟି ଦିଆଯାଇଛି। ଆସନ୍ତା 19 ତାରିଖରେ ହେବ ଭସାଣି ଉତ୍ସବ।
ରାଜ୍ୟରେ କମୁନି ବର୍ଷା। ଘୂର୍ଣ୍ଣିବଳୟ ସକ୍ରିୟ ଥିବାରୁ ତୁହାକୁ ତୁହା ବର୍ଷା ହେଉଛି। ଏଥର ଡିସେମ୍ବର ମାସ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ଆସିବ ଏବଂ ଭଲ ବର୍ଷା ଦେବ ବୋଲି ଆକଳନ କରାଯାଉଛି। ତେବେ ଏହି ବର୍ଷାରେ ସବୁଠୁ ଅଧିକ ପ୍ରଭାବିତ ହେବ ଉପକୂଳ ଓଡ଼ିଶା। ପ୍ରତିବର୍ଷ ଅକ୍ଟୋବର 10ରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୁଏ। ସାଧାରଣତଃ ଏହି ସମୟରେ ବର୍ଷା ହୁଏ। ହେଲେ ଏଥର ଲାଲିନା ପ୍ରଶାନ୍ତ ମହାସାଗର ଏବଂ ନେଗେଟିଭ୍ ଆଇଓଡି ଭାରତ ମହାସାଗରରେ ରହିଛି। ଫଳରେ ପ୍ରଶାନ୍ତ ମହାସାଗରରେ ଅନେକ ସିଷ୍ଟମ ରହିବାକୁ ଥିବାବେଳେ ଏହାର ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ଆସିବ। ଏ ସିଷ୍ଟମଗୁଡ଼ିକୁ ଘୂର୍ଣ୍ଣିବଳୟ ଏବଂ ଲଘୁଚାପ କ୍ଷେତ୍ରରେ ପରିଣତ କରିବା ପାଇଁ ବର୍ତ୍ତମାନ ବଙ୍ଗୋପସାଗରର ପାଣିପାଗ ଅନୁକୂଳ ରହିଛି। ଫଳରେ ଓଡ଼ିଶା ଆନ୍ଧ୍ର ଉପକୂଳରେ ପଛକୁ ପଛ ଡିସେମ୍ବର ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏଣୁ ବର୍ଷା ଲାଗି ରହିବ। କେବଳ ଓଡ଼ିଶା ନୁହେଁ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ମଧ୍ୟ ଡିସେମ୍ବର ପର୍ଯ୍ୟନ୍ତ ବର୍ଷା ଜାରି ରହିବ। କେନ୍ଦ୍ରୀୟ ଭାରତର ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ମଧ୍ୟ ଭଲ ବର୍ଷା ହେବ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର 1.5ରୁ 5 କିଲୋମିଟର 800 ମିଟର ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ବର୍ଷା ହେଉଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗକୁ ବର୍ଷାର ପରିମାଣ ବଢ଼ିବ। ଗଜପତି, ଗଞ୍ଜାମ, ପୁରୀରେ ପ୍ରବଳ ବର୍ଷା ହେବ। ଏହା ସହିତ 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଆସନ୍ତା 10 ତାରିଖରୁ କମିବ ବର୍ଷାର ପରିମାଣ। ରୁଷିଆ ୟୁକ୍ରେନ ଘମାଘୋଟ ଯୁଦ୍ଧ ଭିତରେ ସାମ୍ନାକୁ ଆସିଛି ଭୟଙ୍କର ଚିତ୍ର। କ୍ରିମିଆର କେର୍ଚ ବ୍ରିଜ୍ରେ ହୋଇଛି ଭୟଙ୍କର ବିସ୍ଫୋରଣ। ଇଏ ହେଉଛି ବିସ୍ଫୋରଣର ସମୟର ଦୃଶ୍ୟ। ବିସ୍ଫୋରଣ ପରେ ନିଆଁ ହୁ ହୁ ହୋଇ ଜଳୁଛି ଏବଂ ଧୂଆଁ ମଧ୍ୟ ଉଠୁଛି। ଏକ ତୈଳ ଟ୍ୟାଙ୍କରରେ ନିଆଁ ଲାଗିବା ଫଳରେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ବିସ୍ଫୋରଣ ଜରିଆରେ ବ୍ରିଜ୍ ଉଡ଼ାଇ ଦିଆଯାଇଥିବା ଅଭିଯୋଗ କରିଛି ରୁଷିଆ। ଏହା ପଛରେ ୟୁକ୍ରେନର ହାତ ଥିବା କହିଛି ମସ୍କୋ। ରୁଷିଆ ଅଧିକୃତ କ୍ରିମିଆ ଏବଂ ରୁଷକୁ ସଂଯୋଗ କରୁଛି ଏହି ବ୍ରିଜ୍। କେର୍ଚ ବ୍ରିଜ୍ରେ ଶକ୍ତିଶାଳୀ ବିସ୍ଫୋରଣ ହୋଇଥିବା ବେଳେ ଏହାର ଭୟଙ୍କର ଦୃଶ୍ୟ ଆସିଛି ସାମ୍ନାକୁ। କ୍ରିମିଆ ଏବଂ ରୁଷିଆକୁ ସଂଯୋଗ କରୁଥିବା ବ୍ରିଜ୍ରେ ବିସ୍ଫୋରଣ ପାଇଁ ୟୁକ୍ରେନକୁ ଦାୟୀ କରିଛି କ୍ରେମଲିନ୍। ୟୁକ୍ରେନର ଏକ ଟ୍ରକ୍ ଜରିଆରେ ଆକ୍ରମଣ କରାଯାଇ ବିସ୍ଫୋରଣ କରାଯାଇଥିବା ରୁଷିଆର ଆତଙ୍କବାଦୀ ନିରୋଧୀ କହିଛି। ଏହି ବ୍ରିଜ୍ ଦେଇ ରୁଷିଆ ତାର ସୈନ୍ୟ ଏବଂ ଅସ୍ତ୍ରଶସ୍ତ୍ର ପଠାଇଥାଏ। ଏହା ଭୁଶୁଡ଼ି ପଡ଼ିବା ପରେ ଚିନ୍ତାରେ ପଡ଼ିଛି ମସ୍କୋ। ବିସ୍ଫୋରଣ ପରେ ବ୍ରିଜ୍ ସହ ନିକଟ ଦେଇ ଯାଇଥିବା ଏକ ରାସ୍ତା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଯଦି ୟୁକ୍ରେନ ଏହା କରିଥିବା ନେଇ କୌଣସି ପ୍ରମାଣ ମିଳେ, ତେବେ ଯୁଦ୍ଧ ଆହୁରି ଭୟାବହ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଗୁଜରାଟକୁ ବଡ଼ ତୋଫା ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ପ୍ରଥମ ସୋଲାର ଗାଁ ଦେଖିବାକୁ ମିଳିବ ଗୁଜରାଟରେ। ଆଜି ଏହାର ଘୋଷଣା କରିବେ ପ୍ରଧାନମନ୍ତ୍ରୀ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ। କିଭଳି ପ୍ରସ୍ତୁତ ହୋଇଛି ସୋଲାର ପ୍ଲାଣ୍ଟ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜିଲ୍ଲା ମେହସାଣା ଏବେ ଇତିହାସରେ ନିଜ ନାଁ ସାମିଲ କରିବାକୁ ଯାଉଛି। ପ୍ରସ୍ତୁତ ହୋଇସାରିଛି ପିଏମ୍ ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟ। ମେହସାଣା ଜିଲ୍ଲାର ମାଢେରା ଗାଁ ନିକଟରେ ନିର୍ମାଣ ହେଉଛି ସୋଲାର ପ୍ଲାଣ୍ଟ। ଏ ପ୍ଲାଣ୍ଟ ଜରିଆରେ ଆଖପାଖ ତିନୋଟି ଗାଁରେ ପହଞ୍ଚି ପାରୁଛି ବିଜୁଳି ସେବା। କିଛି ଦିନ ଧରି ଏହାର ଟେଷ୍ଟିଂ ଚାଲିଥିବା ବେଳେ ଏବେ ସମ୍ପୂର୍ଣ୍ଣ ପ୍ରୋଜେକ୍ଟ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ଏ ହେଉଛି ମାଢେରା ଗାଁ। ରୁଫଟପ୍ ଯୋଜନା ଜରିଆରେ ଏହି ଗାଁର ସମସ୍ତ ଛାତ ଉପରେ ଲାଗିଛି ସୋଲାର। ସୋଲାର ଜରିଆରେ ଘରେ ଘରେ ପହଞ୍ଚୁଛି ବିଜୁଳି। ସୁଜାନପୁରରେ 12 ହେକ୍ଟର ସ୍ଥାନରେ ଏହି ପ୍ଲାଣ୍ଟ ନିର୍ମାଣ ହୋଇଛି। ଏହି ପ୍ଲାଣ୍ଟରୁ ଯେଉଁ ବିଜୁଳି ଉତ୍ପନ୍ନ ହୁଏ, ଏହି ଡିସି କରେଣ୍ଟ ହୋଇଥାଏ। ଏହି କରେଣ୍ଟରୁ ଷ୍ଟୋର କରି ଗ୍ରିଡକୁ ପଠାଯାଇଥାଏ। ଏହି ଗ୍ରିଡରୁ ମାଢେରା ଗାଁକୁ ସପ୍ଲାଏ ହୋଇଥାଏ ବିଜୁଳି। କେବଳ ଘର ନୁହେଁ, ମନ୍ଦିର ଓ ଦୋକାନରେ ମଧ୍ୟ ଲଗାଯାଇଛି ସୋଲାର ପ୍ୟାନେଲ। ମାଢେରା ସହ ସୁଜାନପୁର ଓ ସମଲାନପୁରାର ମୋଟ 1383ଟି ଘରେ ଲାଗିଛି ସୋଲାର ପ୍ୟାନେଲ। ଲୋକଙ୍କ କହିବା କଥା, ସୋଲାର ଜରିଆରେ ବିଜୁଳି ମିଳୁଥିବାରୁ ସେମାନଙ୍କୁ ଅନେକ ଲାଭ ମିଳୁଛି। ପୂର୍ବଠାରୁ 50% ଅଧିକ ଫାଇଦା ମିଳୁଥିବା କହିଛନ୍ତି ସ୍ଥାନୀୟ ଲୋକେ।
पर मोढेरा के सूर्य मंदिर के लिए जो सोलार कंपनी हमारे गांव में लगाई है, उसी हिसाब से गवर्नमेंट ने उसका लाभ रूफटॉप योजना से हमें भी दिया है। तो वैसे गांव में 105 घरों पे रूफटॉप योजना के तहत सोलार पैनल लगवाई है।
क्या बिजली का बिल पहले क्या होता था जब आप और अब कितना होता है?
पहले 4000 था, अभी 1700, 1800, 1800 जितना आता है।
मतलब 50% से भी कम हो गया।
हाँ, 50 पैसे।
ଏ ପ୍ରୋଜେକ୍ଟର ଖାସିୟତ ହେଉଛି ବିଶ୍ୱ ପ୍ରସିଦ୍ଧ ମାଢେଇ ସୂର୍ଯ୍ୟ ମନ୍ଦିରର 3D light show ସୂର୍ଯ୍ୟ ଉର୍ଜାରୁ ମିଳିବ।
ଏଥିପାଇଁ ମନ୍ଦିରର ପାର୍କିଂରେ ସୋଲାର ପ୍ୟାନେଲ ଲଗାଯାଇଛି। ଏହି ପ୍ରୋଜେକ୍ଟ ପାଇଁ ଖର୍ଚ୍ଚ ହୋଇଛି 80 କୋଟି 66 ଲକ୍ଷ ଟଙ୍କା। ଏଥିପାଇଁ କେନ୍ଦ୍ର ଓ ଗୁଜୁରାଟ ସରକାର 50% ଲେଖାଏଁ ଖର୍ଚ୍ଚ ବହନ କରିଛନ୍ତି। ଘରର ଛାତ ଉପରେ 1 କିଲୋୱାଟ କ୍ଷମତା ବିଶିଷ୍ଟ ରୁଫଟପ୍ ସିଷ୍ଟମ ଲଗାଯାଇଛି। ଏହା ଜରିଆରେ ବିଜୁଳି ଗଚ୍ଛିତ ହୋଇ ରହିଥାଏ। ସନ୍ଧ୍ୟାରେ ବ୍ୟାଟେରୀ ଏନର୍ଜି ଷ୍ଟୋରେଜ ସିଷ୍ଟମ ଜରିଆରେ ଘରେ ବିଜୁଳି ପହଞ୍ଚିଥାଏ। ମାଡେରା ହେଉଛି ପ୍ରଥମ ଗାଁ, ଯେଉଁଠି ସୋଲାର ପ୍ଲାଣ୍ଟ ଜରିଆରେ ସମ୍ପୂର୍ଣ୍ଣ ଗାଁକୁ ବିଜୁଳି ଯୋଗାଇ ଦିଆଯାଉଛି।
पहलो ये एक हमारा एक पहला ऐसा एक गांव है, मोढेरा गांव, जहां पर 100% जो ऊर्जा है जो गांव ले रहा है वो सूर्य से उत्पन्न हो रही है। यहाँ पर सूर्य मंदिर में जो भी प्रोजेक्शन मैपिंग, परमानेंट लाइटिंग करवा में आई है ये, और मोढेरा गांव जो है उसको पूरी की पूरी एनर्जी जो है वो इसी प्लांट से आएगी।
ସୂର୍ଯ୍ୟ ଶକ୍ତିରେ ଝଲସିବ ମାଢେରାର ସୂର୍ଯ୍ୟ ମନ୍ଦିର। ସନ୍ଧ୍ୟାରେ ହେବାକୁ ଥିବା ଲାଇଟ୍ ଶୋ ଦେଖିବା ପାଇଁ ଲାଗିବ ପର୍ଯ୍ୟଟକଙ୍କ ଭିଡ଼। ଏଥିପାଇଁ ସମସ୍ତ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। Bureau report, News 18 Odia.
ଆପଣ ଯଦି ବାହାରେ ଅଛନ୍ତି ଏବଂ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ଲାଇଭ୍ ଦେଖିପାରିବେ ଏବଂ ସମସ୍ତ ତାଜା ଖବର ସହ ଅପଡେଟ୍ ରହିପାରିବେ। ୟୁଟ୍ୟୁବ୍ରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18Odia ଏବଂ ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia।